ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟୋକା ବ୍ଲଗ୍ସ। ତ ମୁଁ ହେଲି ଆପଣମାନଙ୍କ ଅନିଲ। ତ ଆଜି ମୁଁ ଫ୍ରେଶ୍ ହେଇକି ଫାଷ୍ଟ ଅଫ୍ ଅଲ୍ ଆଜି ଟାଇମ୍ ହେଲା, ଟାଇମ୍ କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍। ଟାଇମ୍ ହେଲା 3:49 ହେଇଛି। ଟାଇମ୍ 3:49 ହେଇଛି। ମୁଁ ଆଜି ସକାଳୁ ଏତେ ଶୀଘ୍ର ଆଜି ସକାଳୁ ମୁଁ କୁଆଡ଼େ ବାହାରିଛି ଆପଣମାନେ ଭାବୁଥିବେ, ପୁଣି ରେଡ଼ି ହେଇକି। ତ ଆଜି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ଯେଉଁଠି ବାଲେଶ୍ୱରରେ ସେଇଟା ପଡ଼େ। ତ 5ଟା ଲିଙ୍ଗ ପାଣି ଭିତରେ ଥାଆନ୍ତି, ତ ତାଙ୍କୁ ଯାଇକି ଆମେ ଟଚ୍ କରିବାର ଥାଏ। ତ ପଞ୍ଚଲିଙ୍ଗେଶ୍ୱର ଆଜି ଯିବା ବାଲେଶ୍ୱର। ତ କେଉଁଥିରେ କ'ଣ ଆମେ ଯାଉଛୁ, ଏକ୍ସ ବ୍ୟାଚ୍ ଯେଉଁଠି ଆମର ଗ୍ରାଜୁଏସନ୍ ମୁଁ କୋଚିଂ ନେଉଥିଲି, ତ ସେଠି ଆମର ପିକନିକ୍ ହେଉଛି, ତ ସେଥିରେ ମୁଁ ଯାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ପଞ୍ଚଲିଙ୍ଗେଶ୍ୱର ଆଜି ଦେଖାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାର୍କିଂ ପାଖରେ। ତ ଆମର ବସ୍ ଦେଖିପାରୁଥିବେ ଏଠି ଅଛି, ଏଟା ହେଲା ଆମ ବସ୍। ତ ଯିବା ପଞ୍ଚଲିଙ୍ଗେଶ୍ୱର ଉପରକୁ, ଚାଲି ଚାଲି ଯିବା, ଦେନ୍ ଦେଖିବା। ତ ଏଇଟା ହେଲା ଆମର ପଞ୍ଚଲିଙ୍ଗେଶ୍ୱରର ପାର୍କିଂଟା। ତ ଏଇଟା ଆମ ବସ୍, ଏଇଟା ହେଲା ଆମ ଭାଇମାନେ ସବୁ ଏଠି ଠିଆ ହେଇଛନ୍ତି। ତ ଆପଣମାନଙ୍କୁ ଏଇ ରାସ୍ତାରେ କିଛି ବାଟ ଚାଲିକି ଯିବାକୁ ପଡ଼ିବ ଉପରକୁ। ଉପରକୁ ଗଲେ ଆପଣ ପହଞ୍ଚିବେ ପଞ୍ଚଲିଙ୍ଗେଶ୍ୱର ପାଖରେ। ତ ଏଠୁ ଗଲାବେଳେ ବହୁତ ସାରା ଦୋକାନ ବି ପଡ଼ିବ। ତ ଆପଣମାନେ ଯଦି ପାଣି ଫାଣି ବୋଟଲ କିଛି କିଣିବାର ଅଛି ତ ଏଠୁ କିଣିକି ନେଇପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ଅଛି, ଯେଉଁଠୁ ବି କିଣିକି ନେଇପାରିବେ। ପାଣି ଫାଣି ବୋଟଲ ଦରକାର ପଡ଼ିବ ଉପରେ। ତ ଏଠି ବହୁତ ସାରା ଖେଳନା ଦୋକାନ ବି ମିଳିବ ଆପଣଙ୍କୁ, ଫଟୋ ଫ୍ରେମ୍ ବଗେରା ସବୁ କିଛି ମିଳିବ ଗଲାବେଳେ। ତ ଆପଣମାନେ ଏଇଠୁ କିଣିକି ନେଇପାରିବେ। ତ ଫାଷ୍ଟ ଆମେ ମନ୍ଦିରକୁ ଯିବା, ମନ୍ଦିରକୁ ଯାଇକି ଆସିଲା ପରେ ଦେଖିବା କ'ଣ ନେବା କ'ଣ ନାହିଁ। ଏଠି ବହୁତ ସାରା ଇଏ ମିଳେ। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଝରଣା ବହୁଛି, ସେଟା ଆପଣଙ୍କୁ ଦେଖେଇବି ଦେଖାଗଲେ। ତ ଏବେ କିଛି ଦେଖାଯାଉନି, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଜି ହେଲା ସଣ୍ଡେ, ତ ସଣ୍ଡେରେ ବି ଲୋକମାନେ ଆଜି ବହୁତ ସାରା ଆସିଛନ୍ତି। ସଣ୍ଡେରେ ବି ବହୁତ ସାରା ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଏଇଟା ପଞ୍ଚଲିଙ୍ଗେଶ୍ୱରର ଗେଟ୍। ତ ଏଇଠୁ ହିଁ ତାର ପାହାଚଟା ଷ୍ଟାର୍ଟ ହୁଏ। ତ ଏଠି ଆପଣମାନଙ୍କୁ ଟିକେଟ୍ କରିକି ଯିବାକୁ ପଡ଼ିବ ଉପରକୁ। ତ ଏଠି ଟିକେଟ୍ ହେଉଛି। ତ ଏଠି ଦେଖିପାରୁଥିବେ, ଟିକେଟ୍ କରିସାରିଲା ପରେ ଏଠି ଗୋଟେ ବହୁତ ବଢ଼ିଆ ଝରଣା ଅଛି, ଦେଖିପାରୁଥିବେ। ଏଇପଟୁ ଆସେ ଝରଣାଟା ଉପରୁ, ପାହାଡ଼ ପଞ୍ଚଲିଙ୍ଗେଶ୍ୱର ଉପରୁ। ତ ଏଠି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଉପରକୁ ମନ୍ଦିର ପାଖକୁ। ଝରଣା ସାଉଣ୍ଡ ବି ଏଇଠି ଏଇ ପର୍ଯ୍ୟନ୍ତ ଆସୁଛି। ତ ଭାଇମାନେ କେମିତି ଲାଗୁଛି?
ଭଲସେ ବୁଲନ୍ତୁ, ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଗୋଟେ ଝରଣା ପାଖକୁ ଆସିକି ପହଞ୍ଚି ଯାଇଛୁ। ଝରଣାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ସାରା ଲୋକ ଏଠି ଅଛନ୍ତି। ତ ଏଠି ଗୋଟେ ମନ୍ଦିର ବି ଅଛି ଉପରେ। ତ ଝରଣାଟା ଦେଖନ୍ତୁ, ତେଣୁ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ ଝରଣାଟା କେମିତି ହେଇଛି। ଏଇପଟେ ତଳକୁ ଯାଇଛି, ଏଠୁ ଷ୍ଟାର୍ଟ ହେଇକି। ତ ଉପରେ ଦେଖିପାରୁଥିବେ ଝରଣାର ଭିଉଟା କେମିତି ଲାଗୁଛି। ଏଇଠୁ ବି ଉପରକୁ ଯିବା ଆହୁରି। ଏଇଟା ଗୋଟେ ମନ୍ଦିର ଅଛି ଏଠି। ଏଇଟା କେଉଁ ମନ୍ଦିର ମୁଁ ବି ଜାଣିନି, ଏମିତି କେଉଁ ମନ୍ଦିର ଅଛି ଏଠି। ଚାଲ ଚଢ଼ିବା ଉପରେ। ତ ବର୍ତ୍ତମାନ ଆମେ ଏବେ ଉପରକୁ ଆସିକି ପହଞ୍ଚିଯାଇଛୁ। ତ ମୁହଁର ହାଲତରୁ ଆପଣ ଜାଣିପାରୁଥିବେ କେଉଁ ଭଳିଆ ହାଲିଆ ହେଇକି ଅଛୁ। ଦେଖିପାରୁଥିବେ। ତ ଏଠି ଗୋଟେ ମନ୍ଦିର ଅଛି। ତ ଆପଣ ଝରଣା ଲୋକ ବି ଏଠି ଅଛନ୍ତି, ମନ୍ଦିର ଭିତରେ ସେଠି ଅଛନ୍ତି। ଆଉ ଏଠି ଆପଣମାନେ ଜୋତା ଖୋଲିକି ବି ଯାଇପାରିବେ। ସେ ଜାଗାରେ ଆପଣମାନଙ୍କୁ ଜୋତା ରଖିକି ଆସିବାକୁ ପଡ଼ିବ। ତ ଏଇଟା ହେଲା ମନ୍ଦିର। ତ ମନ୍ଦିର ଦେଖନ୍ତୁ, ମନ୍ଦିରର ଚାରିପାଖ ଭିଉଟା। ତ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ଯେଉଁଠି ଲିଙ୍ଗ ଥାଏ ସେଠି ଆମେ ପହଞ୍ଚିଯାଇଛୁ। ତ ଏଠି ଦେଖିପାରୁଥିବେ ଆପଣଙ୍କୁ ସେଇ ଭିତରେ ସେଇ ଲିଙ୍ଗଟା ଅଛି। ତ ସେଠି ଛୁଇଁବାକୁ ତ କିଏ କାହାକୁ ଦେଉନାହାନ୍ତି, ବହୁତ ଜୋର ପାଣି ଆସୁଛି, ତ ପାଣି ଛିଞ୍ଚିଲେ ଭଲ। ତ ଏଇଟା ଦେଖିପାରୁଥିବେ ସେଇ ଇଏଟା ଯାଉଛି ପାଣିଟା। ଏଇଟା ହେଲା ମନ୍ଦିର। ତ ଯିବା ଏଠୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ।
ଦର୍ଶନ କରିସାରିଲେ ଏଇନା ଯିବା। ଆପଣମାନେ ଦେଖିଦିଅନ୍ତୁ, ଏଠି ପୂଜା ହୁଏ। ତ ପୁଣି ଏଠୁ ବାହାରିବା, ଯିବା, ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆମେ ଦର୍ଶନ କରିଦେଲୁ ଠାକୁରଙ୍କୁ, ଏଠୁ ଯିବା। ଏଠି ଘଣ୍ଟି ଅଛି। ତ ଆମ ପିଲା ଗଲେ କୁଆଡ଼େ ଦେଖିବା। ଦେଖିପାରୁଥିବେ ଭିଉଟା କେମିତି ଲାଗୁଛି କ'ଣ। ତ ଓହ୍ଲେଇବା ପାଇଁ ଆପଣମାନେ ତାର ଅପୋଜିଟ୍ରେ ଅଛି ଗୋଟେ ଆଉ ଗୋଟେ ସିଡ଼ିର ରାସ୍ତା, ତ ସେପଟେ ଆପଣମାନେ ଓହ୍ଲେଇ ପାରିବେ। ତ ଆମର ରଘୁନାଥ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି। କଣ ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ, ଖାଲି ଭଲ ଲାଗୁଛି ଲାଇକ୍।
ଆଉ କଣ କହିବା, କଣ କହିବା?
ଭାଇ, ବହୁତ ବହୁତ ସିଧା ପୁରା ଖସଡ଼ା ଅଛି, ତ ଦେଖିକି ଯିବେ ଆପଣମାନେ। ତ ଏବେ ଆହୁରି ବହୁତ ଲୋକ ଗହଳି ହେଇଗଲେଣି। ତ କାଲି ହେଲା ସୋମବାର, ତ ସୋମବାର ଆହୁରି ବହୁତ ଭିଡ଼ ହେଇଯିବ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସୋମବାର ତ ଆସିପାରିବେ, ଫିର୍ ବି ଯଦି ଖାଲିରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଅଲଗା ଦିନରେ ବି ଆସିକି ଦେଖିପାରିବେ। ସେଠି ବହୁତ ସାରା ଭିଡ଼ ହେଇଗଲାଣି। ତ ଏଇଟା ହେଲା ସେ ଝରଣା ଯେଉଁଟା ଆମେ କ୍ରସ୍ କରିକି ଯାଇଥିଲେ ମନ୍ଦିର ପାଖକୁ। ଲୋକମାନେ ଭିତରୁ ଯାଇ ଫଟୋ ଉଠାଉଛନ୍ତି। ତ ଆମେ ତ ଭିତରକୁ ଯାଇପାରିବାନି, କାହିଁକିନା ସୁ ପିନ୍ଧୁଛୁ ଆମେ, ସେଥିପାଇଁ।
ଓହୋ, ମୁଁ ଭାବିଲି ମୁଁ ଦେଖୁଥିଲି ଆସୁଛୁ।
ତ ଆମେମାନେ ଅଧା ରାସ୍ତା କଭର କରିସାରିଲୁଣୁ ଓହ୍ଲେଇକି। ତ ଏଠି ହେଲା ଝରଣାଟା, ସାଉଣ୍ଡ ବି ଆସୁଥିବ, ଆପଣମାନେ ଦେଖିପାରୁଥିବେ। ବହୁତ ଭିଡ଼ ହେଇଗଲାଣି, ବହୁତ ଭିଡ଼। ତ ତଳକୁ ଯିବା, ଆପଣମାନଙ୍କୁ ଦେଖାଉଛି ଦେନ୍ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ ସେଇ ଝରଣାଟା ଯେଉଁଠୁ ଫାଷ୍ଟ ଆମେ ଷ୍ଟାର୍ଟ କରି ଯାଇଥିଲୁ, ସେଠିକି ଆମେ ପହଞ୍ଚି ଯାଇଛୁ। ତ ଏଠି ଆପଣମାନେ ଟିକେଟ୍ କରିକି ଯାଇପାରିବେ। ତ ଏଠି ବହୁତ ସାରା ଘରକରଣା ଜିନିଷ ବି ମିଳିବ, ଆପଣମାନେ ନେଇପାରିବେ। ଦେଖନ୍ତୁ, ତ ଚୁଡ଼ି ବୁଡ଼ି ବି ଏଠି ମିଳୁଛି। ତ ଏଠି ଜଗନ୍ନାଥଙ୍କ ମୂର୍ତ୍ତି, ଶିବ ଠାକୁରଙ୍କ ପଞ୍ଚଲିଙ୍ଗେଶ୍ୱର ମୂର୍ତ୍ତି, ସବୁ କିଛି ଏଠି ମିଳୁଛି, ଆପଣମାନେ ଘରକୁ ନେଇପାରିବେ। ତ ଯାଇଥିଲୁ ଆମେ ପଞ୍ଚଲିଙ୍ଗେଶ୍ୱର। ତ ଆଜି ଆମେ ଆସିଛୁ ଇମାମୀ ଜଗନ୍ନାଥ ଟେମ୍ପୁଲ। ତ ବାଲେଶ୍ୱରର ଫେମସ୍ ଗୋଟେ ଜଗନ୍ନାଥ ଟେମ୍ପୁଲ, ତ ସେଟା ଆମେ ଆସିଛୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
କଣ ବନ୍ଦ ଅଛି କହୁଛନ୍ତି?
ତ ଆପଣମାନେ ଯେତେବେଳେ ପ୍ରଥମେ ଆସିବେ, ତ ଏଠି ଗୋଡ଼ ଧୋଇକି ଆପଣମାନେ ଯିବେ। ତ ମନ୍ଦିର ଏବେ 12ଟା 12:30 ହେଇଗଲାଣି। ତ ଏବେ 12ଟା 12:30 ହେଇଗଲାଣି, ତ ମନ୍ଦିରରେ ପହଡ଼ ପଡ଼ିଯାଇଛି, ତ ଏବେ କିଛି ଦେଖିହେବନି। ତ ଏଠି ଫାଷ୍ଟ ଆସିଲା ପରେ ଗୋଡ଼ ଧୋଇକି ଯିବେ ଆପଣମାନେ। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ଆସିଛୁ ହେରି। ତ ଏଠି ଫାଷ୍ଟ ହେଲା ଗୋଟେ ପାଣି କୁଣ୍ଡ ଅଛି, ତ ସେଠି ଦେଖିବା। ଦେନ୍ ଏଠି ମନ୍ଦିର ଦେଖିଦିଅନ୍ତୁ। ଏଇ ପାଣି କୁଣ୍ଡରେ ଲୋକ ପଇସା ବି ପକାନ୍ତି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ବାଲେଶ୍ୱରର ଫେମସ୍ ଇମାମୀ ଜଗନ୍ନାଥ ଟେମ୍ପୁଲ ଦେଖନ୍ତୁ, ଆପଣଙ୍କୁ ମୁଁ ଚାରିପଟ ହେଉଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ଏଇଟା ଗୋଟେ କେଉଁ ମନ୍ଦିର? ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପୁଲ ଏଇଟା ଗୋଟେ। ତ ଭାଇମାନଙ୍କର ଆମର ଏଠି ଫଟୋ ସୁଟ୍ ଚାଲିଛି। ତ ଦେଖିଦିଅନ୍ତୁ ଇମାମୀ ଜଗନ୍ନାଥ ଟେମ୍ପୁଲ କେମିତି ଦେଖାଯାଉଛି ଆପଣ। ଆଉ ଏଇଟା ହେଲା ମା ବିମଳା ଦେବୀ ଟେମ୍ପଲ। ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାର୍ଶ୍ୱ ଦେଖାଉଛି ବୁଲେଇକି, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ମନ୍ଦିରଟା ମସ୍ତ ହେଇଛି। ଜୟ ଜଗନ୍ନାଥ। ବହୁତ ସାରା ମନ୍ଦିର ଅଛି, ସେଟା ମୁଁ ଜାଣିନି ନା କ'ଣ।
ଏଠି ବସ ପଡ।
ତ ଏପଟ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ଏଇଟା ବି କେଉଁ ମନ୍ଦିର ମୁଁ ଜାଣିନି, ବଟ୍ ଭଲ ଲାଗୁଛି। ଆଉ ଏଠି ଗୋଟେ ମନ୍ଦିର ଅଛି, ଏଇଟା ହେଲା ଶ୍ରୀ ହନୁମାନ ଟେମ୍ପଲ୍। ଆଉ ଏପଟ ସାଇଡ଼୍ରୁ ଦେଖିଦିଅନ୍ତୁ ଜଗନ୍ନାଥ ଟେମ୍ପଲ୍ କେମିତି ଦେଖାଯାଉଛି। ଆଉ ସେପଟ ସାଇଡ଼୍ କୀର୍ତ୍ତନ ହେଉଛି। ତ ଏଇ ଭିତରେ ଦେଖିପାରୁଥିବେ ଆପଣମାନେ, ଏଠି କୀର୍ତ୍ତନ ବି ହେଉଛି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କୀର୍ତ୍ତନ କେମିତି କ'ଣ ଚାଲିଛି। ହଲ୍ଟା ବି ଭଲ ହେଇଛି। ଭିତରେ କୀର୍ତ୍ତନ ବି ଚାଲିଛି। ବର୍ତ୍ତମାନ ଆମେ ବୁଲି ବୁଲି ସନ୍ଧ୍ୟା ହେଇଗଲାଣି। ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆମେ ଯାଇପାରିଲୁନି, ଏଥିପାଇଁ କି ସେଠି ପହଡ଼ ପଡ଼ିଯାଇଥିଲା। ତ ଆମେ ଆସିକି ବୁଲି ସନ୍ଧ୍ୟା ହେଇଗଲାଣି, ଏଠି ଚାନ୍ଦିପୁର ବିଚ୍ରେ ଅଛୁ। ତ ଏବେ ଯାଉଛୁ ଆମେ ଚାନ୍ଦିପୁର ବିଚ୍କୁ।
ତ ଆପଣମାନଙ୍କୁ ଯାଇକି ବିଚ୍କୁ ଦେଖାଉଛି ମୁଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ବିଚ୍ ପାଖକୁ। ତ ଏପଟେ ବିଚ୍ ଯିବା ପାଇଁ ରାସ୍ତା ଅଛି। ଏଇଟା ହେଲା ବିଚ୍କୁ ଯିବା ପାଇଁ ରାସ୍ତା। ତ ଚାଲ ଯିବା। ବେଳାଭୂମିରେ ଦେଖିପାରୁଥିବେ, ବହୁତ ସାରା ଜିନିଷ ପଡ଼ିଛି ଏଠି, ଆପଣ କିଣିକି ବି ନେଇପାରିବେ। ବି ଏଠି ଖେଳିବା ପାଇଁ ସୁବିଧା ଅଛି। ପହଞ୍ଚି ଯାଇଛୁ ବେଳାଭୂମିରେ। ଏଇଟା ହେଲା ଚାନ୍ଦିପୁର ସି ବିଚ୍। ଅନ୍ଧାର ଅଛି ଚାରିଆଡ଼େ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅନ୍ଧାରରେ ବି କ'ଣ କ'ଣ ଦେଖାଯାଉଛି, କ'ଣ ନାହିଁ। ଦେଖିପାରୁଥିବେ, ଏହାର ବାଲି ନୁହେଁ, ଏଠି ଚିକିଟା ମାଟି ଟାଇପ୍ର ସେମିତି ହେଇକି ଅଛି।
ଏଇ କହୁଛି ବା, ଏଇଥିରେ ଏଠି ବି ଚାଲିବୁ, ବଢିଆ ଲାଗିବ। ସେଇ ବାହାରେ ଯୋଉ
ଆମେ ଚାଲି ଚାଲି ଆସିଲୁଣି ବହୁତ ବାଟ, ତ ଆହୁରି କେତେ ବାଟ ଆମେ ଜାଣିନୁ। ଏହାର ଗୋଟେ ଖାସିୟତ ହେଲା ଯେ ରାତିରେ ପାଣି ଯେଉଁଠୁ ଆମେ ଖସିଲୁ ସେଇ ପର୍ଯ୍ୟନ୍ତ ପାଣି ଯାଏ, ଆଣ୍ଡ ସକାଳ ହେଲେ ପଛକୁ ପୁଣି ଫେରିଯାଏ 5 କିଲୋମିଟର ପର୍ଯ୍ୟନ୍ତ। ଆଉ ଏଇଠି ରହିଲା ସେ ପାଣି,